କିଛି ଜିନିଷ ପାଇଲେ ନା ଆମେ ଲଗେଇ ଦିଅନ୍ତି, ସେଣିକି ଆମ ପାଖରେ ସେ ଗଛ ଆଭେଲେବଲ୍ ଥାଉ କି ନଥାଉ। ତ ଆଜି ଯେମିତି ମୁଁ ଅଙ୍ଗୁର ଗଛ ମୋ ପାଖରେ ଗୋଟେ ଅଛି, ଯେଉଁଟାକି ବହୁତ ଛୋଟ ପ୍ରଜାତିର, କିନ୍ତୁ ଏଇଟା ଗୋଟେ ଟିକେ ବଡ଼ ପ୍ରଜାତି। କ'ଣ ଅଙ୍ଗୁରର ସାଇଜ୍ ବି ବଡ଼ ଆସୁଛି ଆଉ ଅଙ୍ଗୁରଟା ଟିକେ ଖଟା ଲାଗେ, ଯେଉଁଟାକି ଟିକେ ଲମ୍ବାଳିଆ ଥାଏ ଯେଉଁ ଅଙ୍ଗୁର, ସେଇ ଅଙ୍ଗୁର। ତ ସେ ଅଙ୍ଗୁର ବହୁତ ସାରା ମଞ୍ଜି ନା ଏଇ 3 ଦିନ ପାଖାପାଖି ହେଲାଣି ମୁଁ ସାଇତିକି ରଖିଥିଲି। ତ ଆଜି ଭାବିଲି ତା ଦେହରେ କିଛି ଗଜା କରିକି ଗଛ କରିବି। ଅଙ୍ଗୁର ମଞ୍ଜି କିନ୍ତୁ ତା'ର ଟିକେ ଖାଲି ଶୁଖେଇ ଦେବେ, ଶୁଖେଇ ଦେଇକି ତାକୁ ମଞ୍ଜି ଆପଣ ଆଡ଼୍ କରିବେ ଜର୍ମିନେଟ୍ ପାଇଁ, ତ ସେ ବଢ଼ିଆ ସେ ଗଜା ମାରିବ। କିନ୍ତୁ ସେଉ ମଞ୍ଜିକୁ ଟିକେ ପ୍ରୋସେସ୍ କରିକି ତାକୁ ଲଗେଇବାକୁ ପଡ଼େ, ଯେମିତି ତାକୁ 7-8 ଦିନ ସମୟ ଦେବାକୁ ପଡ଼େ। ତ ମୁଁ ଏଇଠି ମଞ୍ଜି ଗୁଡ଼ାକ ବହୁତ ଛୋଟ ଛୋଟ ମଞ୍ଜି ଥିଲା ସେଉ ମଞ୍ଜି ଗୁଡ଼ାକ, ତ ତାକୁ ମୁଁ ପ୍ରଥମେ ପାଣିରେ ଭିଜେଇକି କିଛି ଦିନ ରଖିଲି। ପାଣିରେ ଭିଜେଇ ମତଲବ ମାନେ ମୁଁ ଓଦା ମାନେ ଗୋଟେ କପଡ଼ା ରଖିଥିଲି, ଯେମିତିକା ଆମର ତୁଳା ହଉ, ଯଦି ଆପଣଙ୍କ ପାଖରେ ଏମିତି କିଛି ଟିସୁ ପେପର୍ ଅଛି ବି ଆପଣ ନେଇପାରିବେ। ତ ତାକୁ ଭିଜେଇ ଦେବେ, ମାନେ ମଞ୍ଜିକି ଭିଜେଇବେନି, କେବଳ ଟିସୁ ପେପର୍କୁ ଭିଜେଇ ନେବେ। ଭିଜେଇକି ହାଲକା ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ତା ଦେହରେ ମଞ୍ଜିକୁ ପୂରେଇକି ଚାପି ଦେଇକି ତାକୁ ଫ୍ରିଜ୍ରେ ପୂରେଇ ଦେବେ, ନହେଲେ ବାହାରେ ବି ରଖିପାରିବେ। ତ ସେଇଟା ଥଣ୍ଡା ଗରମ ଯେତେ ପାଇବ ନା, ବଢ଼ିଆ ସେମିତି ଗଜା ମାରିବ। ତ ମୋର ସେଉ ମଞ୍ଜି ଏଠି ମୋର ପ୍ରାୟ ସପ୍ତାହେ ହେଲାଣି, ମୁଁ ତାକୁ ସେମିତି ପ୍ରୋସେସ୍ କରିକି ରଖିଥିଲି। ମଞ୍ଜି ଗୁଡ଼ାକ ସେଥିପାଇଁ ପୁରା ବଢ଼ିଆ ସେ ଫୁଲି ହେଇଛି। ଫୁଲିଛି ତ ଫୁଲିଛି, ହାଲକା ଟିକେ ଟିକେ ଗଜା ମାରିଲା ଭଳିଆ ବି ଲାଗୁଛି, କାହିଁକିନା ସେଉ ଏଥରକ ଗଛ କିଛି ଲଗେଇବାର ଥିଲା, ଇଚ୍ଛା ବି ବହୁତ ଥିଲା। କିନ୍ତୁ ସେଉ ଗଛ ମୋର ହେଉଛି କିଛିଟା ମୁଁ ଅନଲାଇନ୍ରେ ଆଣିଛି। ଆପଣମାନଙ୍କ ଆଗକୁ ନେକ୍ସଟ ଭିଡ଼ିଓରେ ସେୟାର କରିବି କେମିତିକା ସେଉ ଗଛ ଆସିଛି, ଫେକ୍ କି ଭଲ। ତ ଆଗକୁ ଭିଡ଼ିଓ ନିହାତି ଜାରି ରଖିବି। କିନ୍ତୁ ଏଇ ଯେଉଁ ସେଉ ମଞ୍ଜି ନା, ମଞ୍ଜିରୁ କିଛି ଗଛ କରିବା ନା ମାନେ ଖୁସିଟା ଟିକେ ଅଲଗା ଥାଏ, ଯେମିତିକା ଇଚ୍ଛା ଶକ୍ତିଟା ଟିକେ ଅଲଗା ଥାଏ। ଆମେ ଏମିତିରେ ତ ପନିପରିବା ଗଛ ସବୁ ମଞ୍ଜିରୁ ହିଁ ଗ୍ରୋ କରନ୍ତି, ଭାବନ୍ତି ଆମେ ଏସବୁ ଫଳ ଫୁଲର ଗଛ ବି ମଧ୍ୟ ଆମେ ଗ୍ରୋ କରିପାରିବା ମଞ୍ଜିରୁ। ତ ଅଙ୍ଗୁର ଗଛ ଦେଖ, ଏଇ ଯେଉଁ ଫୁଲିକି ଥାଏ ନା ଯେଉଁଟା ତା'ର ଉପର ଭାଗଟା ତାର ଗଜା ମାରିଲା ଭଳିଆ ଲାଗେ, ତ ସେଇ ସବୁ ଜଲ୍ଦି ଜର୍ମିନେଟ୍ ହେଇଥାଏ। ସେଥିପାଇଁକା ତାକୁ କୋକୋପିଟ୍ ଦେଇକି ତାକୁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ମୁଁ ଅଲଗା ଅଲଗା ଲଗେଇଛି, ଗୋଟେରେ ଅଙ୍ଗୁର ଆଉ ଗୋଟେରେ ସେଉ। ତ ସେଉ ବି ଟିକେ ଗଜା ମାରିଛି ଆଉ ଅଙ୍ଗୁର ବି ଟିକେ ଟିକେ ଦେଖିପାରୁଥିବେ ଗଜା ମାରିଛି। ତ ସେଥିପାଇଁ ଏକୁ ହେଉଛି ବେଶୀ ହେଉଛି ଖରା ଦରକାର ନାହିଁ, ହାଲକା ଛାଇରେ ମୁଁ ୟାକୁ ରଖିବି। ଏଇଠି ଗୋଟେ କଞ୍ଚା ମଞ୍ଜି ଥିଲା, ତାକୁ ଫିଙ୍ଗି ଦେଇଛି। ତାପରେ କୋକୋପିଟ୍ ଦେଇକି ଲଗେଇଥିଲି, ଆଉ କୋକୋପିଟ୍ କିଛି ହାଲକା ହାଲକା ଉପରେ ଦେଇକି ପାଣି ଛିଞ୍ଚା ଦେଇଦେଇଛି। ତ ଏବେ ତାକୁ ରଖିବି ଗୋଟେ ସପ୍ତାହ ଭଳିଆ ଛାଇ।